ବାପା, ଫ୍ୟାନ୍ଟା କାହିଁ ବନ୍ଦ କଲ?
ବନ୍ଦ କାହିଁ କଲି? ଇଲେକ୍ଟ୍ରିକ ବିଲ୍ କଣ ତୋ ବୋପା ଭରିବ? ହାରାମ ଜାଦା।
କିରେ, ରାତି ଯାକ ତ ତାକୁ ବୁଲେଇଲୁ, ତାକୁ କ'ଣ ଟିକେ ରେଷ୍ଟ ଦେବୁନି?
ଶଳା, ସିଏ ଯଦି ମରିଯିବ ଶଳା? ନା, ସିଏ ଯଦି ମରିଯିବ କାହାକୁ ବୁଲେଇବୁ? ବୋପାକୁ ବୁଲେଇବୁ? ବୋପାକୁ ବୁଲେଇବୁ? ଇଲେକ୍ଟ୍ରିକ ବିଲ୍ କେତେ ରେଟ୍ ହେଲାଣି ବେ ଟିକେ ଜାଣିଛୁ? ଜାଣିନୁ। ଖାଲି ପେଟେଇ ପଡ଼ିକି ଫୋନ୍ ଟେକିକି କେଚି ପକଉଛୁ। ଆରାମ ଜାଦା, କଣ କହିବି?
କିରେ, ଇଲେକ୍ଟ୍ରିକ୍ ବିଲ୍ କେତେ ରେଟ୍ ହେଲାଣି ଜାଣୁଛୁ ନା ଖାଲି ଏଠି ବସି ପେଟଉଛୁ, ଫୋନ୍ଟାକୁ କେଞ୍ଚୁଛୁ? ନା, ମୁଁ ତୋର କଥା କୁହ ଛାଡ଼, କେହି ତ ନାହାନ୍ତି ଏଠି, ନହେଲେ ସମସ୍ତେ କିନା ଶଳା କହିଥାନ୍ତି। ମରିଯିବ ସିଏ, ମରିଯିବ ଯିବ ସିଏ, ମରିଯିବ ଯିବ। ଯା ଆରାମ ଜାଗା ଦେବୁ ଯା। 11ଟା ବାଜିଲାଣି, ଶୋଇଛି ଏଠି।
ଶଳା, ଖରା ବାଜିଲାଣି ଘରକୁ। ହେଇ ଦେଖୁନା ଶଳା, ଟୋକା VIP ହେଇଗଲାଣି ଶଳା। ପ୍ୟାଣ୍ଟ ସାର୍ଟରେ ନିଜର ସଜାଡ଼ିକି ରଖନ୍ତିନି। ହାଁ ଶଳା, ଖାଇ ପିଇ ଖାଲି ଶୋଉଛି। ଜିମ୍ ଟିକେ ଗଲେ ହୁଅନ୍ତାନି? ନା, ପଇସା ସରିଯିବ ମୋର, ଜିମ୍ କଣ ଯିବ? ଟିକେ ପାସ୍ ବସିକି ଆସିବା। ଶଳା, ଦେଖିଲଟି, ଲାଟ୍ରିନ୍ ଲାଇଟ୍ କିଏ ମାରିଦେଇ ପଳେଇଛି। ମାଇକିନା କଣ କହିବ, ସେ କଣ କରୁଛି? ଏ ଲାଟ୍ରିନ୍ ଘରକୁ କିଏ ଆଇଥିଲା? ଏଟା ଭାଙ୍ଗିଗଲାଣି ଏଠି ପ୍ଲଗ୍। ଲାଟ୍ରିନ୍ ଘରକୁ କିଏ ଆଇଥିଲା? ହାଁ, ଇଲେକ୍ଟ୍ରିକ୍ ବିଲ୍ ଜଣା ପଡୁନି ବୋଧେ। ହାଁ, ଦିନ ବେଳଟାରେ ଲାଟ୍ରିନ୍ ଲାଇଟ୍ କଣ ପାଇଁ ଲାଗିଲା? କଣ ଦେଖିକି ଛଞ୍ଚିବ? କିଏ ଗୋଟା ବେଲ ମାଇଲାଣି ସିଆଡ଼େ, କିଏ ଗୋଟା ବେଲ ମାଇଲାଣି ସକାଳଟାରୁ, କିଏ ଗୋଟା ବେଲ ମାଇଲାଣି। କିଏ?
ବିଲ୍ଟା ନିଅନ୍ତୁ।
ବାପା, ବଢ଼ିଆ ହେଲା, ସକାଳୁ ସକାଳୁ ପଳେଇ ଆଇଲ। ଏଇ ଯୋଉ ଭଳିଆ ଖରା ହଉଛି, ମଣିଷ ମରିଯିବ। ଆଚ୍ଛା ମା ସଙ୍ଗୀତା,
ବାପା।
ଘରକୁ କୁଣିଆ ଆସିଲେଣି ମା, ଟିକେ କଣ ଆଣେ। ଚବଲଟି। ନିଅ ବାପା, ଚାହା ଟିକେ ପିଇଦିଅ।
ନାଇଁ ମଉସା, ଚାହା ପିଏନି।
ହାଁ, ଚିପନି? କଣ ଯିବ ବାପା?
ମଉସା, ମୁଁ ଚାହା ପିଏନି।
ଓହୋ, ଆରେ ବାବା, କଣ କହୁଛ ମୁଁ କିଛି ବୁଝିପାରୁନି। ମୋର ଟିକେ ସଲେଇକି କାନ ଦୋଷ ଅଛି। ସୁଲେଇକି ସୂତ୍ର ଭାବରେ ନମ୍ର ଭାବରେ କହିଲେ ମତେ ଶୁଭିବ।
ସାର୍, ମୁଁ ଚାହା ପିଏନି।
ଆଚ୍ଛା, ତାହେଲେ ଚାହା ପିଅନି। ଏଇ ନିଅ, ଛେଳି କ୍ଷୀର ଟିକେ ପିଇଦିଅ।
ସାର୍, ମୁଁ ଗାଈ କ୍ଷୀର ପିଏନି, ଛେଳି କ୍ଷୀର କୁଆଡ଼େ ପିଇବି? ସାର୍, ମୁଁ ଗାଈ କ୍ଷୀର ପିଏନି, ଛେଳି କ୍ଷୀର କୁଆଡ଼େ ପିଇବି?
ଘିଅ ଖାଇବ?
ନା, ସାର୍, ମୁଁ ଗାଈ କ୍ଷୀର ପିଏନି, ଛେଳି କ୍ଷୀର କୁଆଡ଼େ ପିଇବି?
ଛେଳି କ୍ଷୀର ପିଇବନି ମା, ସିଏ ଛେଳି କ୍ଷୀର ପିଇବେନି। ଆଉ ଟିକେ କଣ ନେଇକି ଆସୁ ଦେ। ଷଣ୍ଢ କ୍ଷୀର ଟିକେ ପିଇଦିଅ। ବିଲେଇ କ୍ଷୀର, କୁକୁର କ୍ଷୀର। ଏଇ ନିଅ, ସ୍ପେଶାଲ ଏଣ୍ଡୁଅ କ୍ଷୀର।
ନା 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 ରେ ନା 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 ନା।
ସାର୍, ମୋର କିଛି ଦରକାର ନାହିଁ, ପାଣି ଗିଲାସଟା ହବ?
କଣ ହେଲା, ସଂସ୍କାର ନାହିଁ? ଅଛି ନା ସଂସ୍କାର ଅଛି। ଆଉ ମୋ ବୋଉ ବା ସଂସ୍କାର ଟିକେ ଦେଖୁଛି ଡେଲି, ସଂସ୍କାର ନାହିଁ କଣ ତମକୁ?
ସାର୍, ପାଣି ଗ୍ଲାସଟା ମାଗୁଛି। ସାର୍, ଆପଣଙ୍କ ପାଣିଟା ବହୁତ ମିଠା।
ମିଠା ହବନି କେମିତି? ସେଇଟା ବା ମୋ ବଉଳାର ପାଣି।
ବଉଳା କିଏ?
ମୋ ଗାଈ। ଗାଈ ମୂତ ଏଇଟା।
ଗାଈ ମୁଁ ତ
ଗାଈ ମୂତ୍ର।
ତମେ ମତେ ଗାଈ ମୁତ ଦେଲ।
ଆରେ ବାପା, ତତେ ଏକା ନୁହଁ, ଏଇ ଖରା ବେଳଟାରେ ମୋ ଘରକୁ ଯୋଉ ଅତିଥି ଆସନ୍ତି, ତାଙ୍କୁ ଏମିତି ଗାଈ ମୁତ ଦେଇକି ଦୁଆରୁ ବିଦା କରିଦିଏ। ଗାଈ ମୁତ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ବଡି ଥଣ୍ଡା, ସବୁ ଥଣ୍ଡା। ଘର ଭିତରକୁ ସିନା ଗଲେ ଫ୍ୟାନ୍ଟା ଲଗେଇଦେବେ, ଏସିଟା ଲଗେଇଦେବେ, ଇଲେକ୍ଟ୍ରିକ୍ ବିଲ୍ କିଏ ଦେବ କହିଲୁ? ତୁ ତ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରୁଛୁ, କହ କେତେ ଟଙ୍କା ବିଲ୍ ରେଟ୍ ବଢ଼ିଲାଣି? ରେଟ୍ କମଉଛ? କମଉନ। ସେମିତି ବିଦା କରିଦିଏ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା, ଦୁଆରୁ ଦୁଆରୁ ପଳାନ୍ତି। ଓହୋ, କି ଖରା!
ଜିନୁ, ଏ ଜିନୁ, ଆରେ ଗାଧେଇବୁ ଜଲ୍ଦି ଆ, ପାଣି ଗରମ ହେଇଯିବ। କୁଆଡ଼େ ଗଲା ଏ ଟୋକା? ଜିନୁ, ମାଙ୍କଡ଼ ଛୋଟ ନା କଣ? ଆରେ ମୋରି ପୁଅ, ଆରେ ଏଠି କଣ କରୁଛୁ?
ଗାଧଉଛି।
ଆରେ ତୁ ବାବା ବାହାରେ ପାଣି ରଖି ଯାଇଥିଲି।
ଆଲେ ବୋଉ, ତୁ ଯୋଉ ପାଣି ଦେଇଥିଲୁ, ମୁଁ ଗାଧଉଥିଲି। ତାପରେ ତମକୁ ଦେଖିଲା ପରେ ଲାଗିଲା ଏମିତି। ଏ ବୋଲ, ମରିଗଲେ ମରିଗଲେ, କି ଗରମ ପାଣି ବେ! ଓ ଏ ବୋଲ, କି ଗରମ! ହେ ପ୍ରଭୁ ସୂର୍ଯ୍ୟ ଦେବତା, କି ଲୀଳା କଲ! ମଣିଷ ଶାନ୍ତିରେ ଗାଧେଇ ଦଉନ। ମୁଁ ଯାଉଛି, ବୋଉକୁ କହିବି ଭାତ, ଡାଲି, ଅଣ୍ଡା ସିଝା ଏଇଠି ହବ, ପାଣି ତ ଗରମ ଅଛି। ଆଉ ଓହୋ ହୋ, ଦେଖିବାକୁ ଅଛି ଟି, କାହିଁ ଦେଖାଯାଉନି, ଲୁଚିଗଲାଣି ବୋଧେ। ଯାଉଛି ଫ୍ରିଜରେ ପଶିକି ଗାଧେଇବି, କଷ ମଜା ଲାଗିବ।
ତା ବୋଲି କଣ ଏଇ ଭିତରେ ଗାଧେଇବୁ? ଫ୍ରିଜରେ ଗାଧେଇବୁ?
ଓହୋ, କି ଖରା କିରେ ମୋ ବୋପାଲୋ ହେ! ଶଳା ଦିନ 11ଟାରୁ ଏମିତି ହେଲାଣି, ଆଉ ଦିନ ଯାକ ଅଛି, ଶଳା ଅଂଶୁଘାତ ହେଇଯିବ। ଓହୋ, ହଉ ଆଇଛି ତ ଦି ଖେପା ପକେଇବି, ଯୋଉଟା ଚୁନା ମାଛ ମଲେ ଓ ମାଗିନା ଦେଇଦେବି, ଆଉ ସେ ବାଜିଦେଲେ ପଖାଳ ଖାଇକି ଆରାମସେ ଶୋଇବି। 3ଟା ବେଳକୁ ଉଠିଲେ କଥା ତ ଆଉ। ହଁ, ଓହୋ ବୋପା ମା, କି ଖରା! ଓହୋ, ଏ ଖରାରେ ଗୋଟାଏ ବମି ପଇଲା। ଏ ଦେଖିଲ, ଏତେ ଖରାରେ ପକେଇ ପକେଇ ଗୋଟାଏ ବମି ପଇଲା। ହଉ, ଆଉ ଦି ଖେପା ପକେଇଦେବି। ଭିଡ଼ି ହଉନି କଣ କିରେ? ପୁରା ଖରାରେ ଏତେ ପକେଇ ପକେଇ ଖାଲି ଆଇଲା ମଣିଷ, କିଛି ପଇଲାନି। ଭଗବାନ ଡାକ ଶୁଣିଲେ ରେ। ଦିଥର ଖରାରେ ପକେଇ ପକେଇ କିଛି ପଇଲାନି, ଖାଲି ଗେଣ୍ଡା ଗୁରା। ହଁ, ଗୋଟାଏ ବମି ପଡ଼ିଥିଲା। ଏ ଶଳା କୋଉଠି ଥିଲା ବୁଢା ବାଳିଆ? ବିରାଟ ବଡ ମାଛ କଣ ପଡିଛି ଆଉ। ଓ ଏ କି କୋଉଠି ଅଛ ରେ? ଭିଡ଼ି ହଉନି, ଆସ ରେ ଟିକେ। ଏ କି କୋଉଠି ଅଛ? ଆସ ଆସ। ଆରେ କେଡେ ବଡ ମାଛ ପଡିଛି ରେ ଭାଇ! ଆଜି ଗାଁ ଖାଇବେ, ସେ ପଡ଼ିଶାର ଖାଇବେ, ତା ପଡ଼ିଶାର ଖାଇବେ, ତା ପଡ଼ିଶାର ଖାଇବେ। ଜାଣିଲ, ପୁରା କୋଉଠି ଥିଲା ବୁଢା ବାଳିଆ ପଡି ଯାଇଛି ରେ ଭାଇ। ମୋ ଜାଲ ଚିରି ସାରିଲି। ଆସରେ ଆସ, ପଳେଇବ, ଆସରେ। କିଏ କୋଉଠି ଅଛ? ଆସରେ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। କେଡେ ବଡ ହେଇଛି ବେ! ଆରେ ଆରେ, ଏଇଟା କଣ ଲୋ ବୋପା ମା? ଏ ବୋଉ, ଏ ବୋପା, ଏ କଣ? ଏ ବୋଉ, ଏଇଟା ମଣିଷ ଛୁଆ ନା କିମ୍ଭୀର ଛୁଆ? ଏ ବୋଉ ଲୋ, ମୋ ଜାଲ ଜାଲ ଗଲା ଆଜି।
ଆରେ ଶ୍ୱଶୁର ପୁଅ, ଆରେ ତୁ ଏ ପାଣି ଭିତରେ କଣ କରୁଥିଲୁ?
ଆଉ ମୁଁ ବା ଟିକେ ଗାଧଉଥିଲି। ଏ ଯୋଉ ଭଳିଆ ଖରା ହଉନି, ମୁଁ ବା କାଲିଠୁ ବୁଡ଼ିକି ଥିଲି।
କାଲିଠୁ ଗାଧଉଥିଲୁ ପାଣି ଭିତରେ? ଆରେ ଶଳା, ୟା ଭିତରେ ପାଣି ଭିତରେ ଜୋକ, କୁମ୍ଭୀର, କେତେ କଣ ଜୀବଜନ୍ତୁ ଅଛନ୍ତି, ଶଳା ଖାଇଯିବି ତତେ ରେ।
କୁମ୍ଭୀର? କୁମ୍ଭୀର ବା ମୋ ସାଙ୍ଗ। ଆଉ ମାଛ ଗୁଡ଼ା ଯୋଉ କହୁନ କି, ଏ ମାନେ ଖାଇବାକୁ ଦେଇଥିଲି। ଆଉ ଗେଣ୍ଡା ଫେଣ୍ଡା ସବୁ, ଆଚ୍ଛା ମୋ ଧରମ ଭଉଣୀ ସବୁ, ଆଉ ମତେ କଣ ଖାଇବେ?
ଯାହା କହ, ତୋ ବାପାକୁ ମାନିବାକୁ ପଡିବ, କଣ ଖାଇକି ତୋ ବାପା ତତେ ଜନ୍ମ କରିଛି।
ବାପା କଣ ଯାଉଛୁ ଯେ?
ଆରେ ବୋପାଡେ ଯାଉନି, ତୋ ବାପାରେ କି ଚାବି ରେ, ଗେଣ୍ଡାଳିଆ ନା ବଣି ନା ପାଣି କୁଆ। ହଉ, ତୋ ବାପାରେ କି ଚାବି ବେ, କାଲିଠୁ ପାଣିରେ ବୁଡ଼ିକି ଅଛି ମାନେ ବାପାରେ ଚାବି କାଇଁ କହୁଛ? ଆରେ ଉର୍ଗା।
କୁଆଡ଼େ?
ଆରେ ଆସୁନ ଉପରକୁ, ଆଉ ଦିଟା ଖେପା ପକେଇ ଦିଅ, ମାଛ ପାଇଲେ ଦେଇଦେବି ନେଇ ଘରେ ମାଇକି ନେକୁ ଭାଜିଦବ, ଦି ଜଣ ଯାକ ସାଥି ପଖାଳ ଖାଇବା। ବଇଥା ବଇଥା, ସେଇଠି ବଇଥା ବଇଥା, ଯୋଡ଼ାଇ ମୁଁ ପକେଇ ଦେଇ ହେଲା, ନେଇକି ପଳେଇବା ଆଉ ବାଜିକି ଗୋଟେ ପଖାଳ ବାଡ଼େଇବା ଆଜି ଆଉ।
ପାନି ପାନି।
ଏ ବାପା ରେ, ଏ ବାପା, ଆଇଲୁ ଆଇଲୁ ଆଇଲୁ, ଆ ମୋ ଧନ, ଆଇଲୁ ଆଇଲୁ, ଆ ଆଇଲୁ, ଜଲ୍ଦି ଆ ଜଲ୍ଦି ଆ। ଆରେ ପଳେଇବ ପଳେଇବ, ମଞ୍ଜିଆ ରୋଇଟା କାଲି ପଡୁଥିଲା, ପଡିଯାଇଛି।
କଣ ହେଲା?
କଣ ହେଲା? ଆରେ ମାଛଟା ପଡିଛି, ବଡ ମାଛଟା, ଧରୁନୁ ଟିକେ ପିଡ଼ିଆ। ଗୋଟେ କାମ କର, ମାଛ ଖସିଯିବ, ତୁ ବୁଡ଼ିକି ଦହ, ବୁଡ଼ିକି ଜାଲ ଏକାଠି କରି ଦହ।
ନାଇଁ ନାଇଁ, ଆରେ ଭିତରେ କଣ ଥିବ, କାମୁଡ଼ି ଦବ।
ନା, ଆରେ ତୁ ବା କାଲିଠୁ ପାଣି ଭିତରେ ଥିଲୁ, କହିଲୁ କଣ କୁମ୍ଭୀର ମୋ ଭାଇ, ମାଛ ମୋ ଧରମ ଭାଇ, ଗେଣ୍ଡା ମୋ ଧରମ ଭଉଣୀ। ଆଉ ଟିକେ ଯାଉନୁ ପାଣି ଭିତରକୁ, ଯା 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 ଯା, ମୋ ଧନ ପରା, ଯା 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 ଯା।
ବାସ୍।
ଆରେ ହେ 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 ହେ, ଶଳା ଖରା ବେଳିଆ ଛୁଆ।
ଗୋଟେ ଗ୍ଲାସ ଦେ।
ଆରେ ଏ ଆରେ ଡିଙ୍ଗା ଏକ୍ସଟ୍ରା ପଳେଇଲା ରେ।
ଏ ଆରେ ଆସୁନୁ ଆସୁନୁ, ପିଇଦେ ଟିକେ ପଳେଇବା।
ନାଇଁ, ଡାକୁନୁ, ସିଏ ବଡ ବଡ ଲୋକ, ସେ କାରରେ ଯାଉଛି, ତମେ ତାକୁ ଡାକିକି ଆସିବ ନା।
କଣ ବଡ ଲୋକ ବା?
ଆଉ ବଡ ଲୋକ ଦେଖିଲେ ଜଣା ପଡୁଛି।
ହଉ ସେ ଛାଡ଼, ସେ ପଳେଇଲେଣି ତ, ଲାଭ କଣ?
ହଉ କାର୍ତ୍ତିକ।
କାଇଁ ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଛି? ଆଉ ଯାଉନ ସେଇଠି ଠିଆ ହେଇକି ଡାକିବୁ ଲୋକଙ୍କୁ ଟିକେ, ଖାଲି ପଡିଛି ଦେଖାଯାଉନି। ନୂଆ ନୂଆ ଖୋଲା ହେଇଛି, ଫାଷ୍ଟ ଟାଇମ୍, ଯା ସେଠି ଡାକିବୁ ଟିକେ।
ଆଉ ଭଲ, ତମେ ସବୁ ଛାଇରେ ଠିଆ ହବ, ମୁଁ ଯାଇ ଖରାରେ ଠିଆ ମତେ ଅଂଶୁଘାତ ହେଇଯିବ।
ଆରେ ନାଇଁ, ତୁ କାଇଁ ଏକୁଟିଆ ଛିଡା ହବୁ କି? ଆ ସିଏ ଅଧଘଣ୍ଟା ଛିଡା ହବ, ଇଏ ଅଧଘଣ୍ଟା ଛିଡା ହବ, ଇଏ ଅଧଘଣ୍ଟା, ମୁଁ ଅଧଘଣ୍ଟା। ଯା ଆଗ ଆଗ ଛିଡା ହ, ତୁ ଆଗରେ ଅଛୁ ବା, ଯା।
ଏଇ ମଝିକି ଯା, ମଝିକି ଯା।
ଏଇଠି ଯା, ଡାକ ଡାକ, ଛିଡା ହେଲା ଖାଲି। ହଁ, ରେଡି ରେଡି।
ମଉସା, ଇଆଡ଼େ ଆସ, ଜଳଛତ୍ର।
ଏ ଶୁଣୁ, ତୁ ଗୋଟେ କାମ କର, ଯା ଦହି ସେପଟେ ଅଛି, ଯୋଉ ଆମ ଘରଟି ଯୋଉ ଫ୍ରିଜ ରଖା ହେଇଛି, ନେଇକି।
ଭାଇ ଆସ, ଜଳଛତ୍ର।
ଲୋକ
ଦହି ସରିବାକୁ ବସିଲାଣି, ଜଲ୍ଦି ଧରିକି ଆସିବ ହେଲା।
ଆସୁନା, ସିଆଡ଼େ କଣ ନଉଛ, ଆସ।
ଡାକୁନା, ଏଇଠି ଗଲେଣି ଗଲେଣି।
ଭାଇ ଆସ, ଜଳଛତ୍ର। ରୁହ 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 ରୁହ। ଆଜ୍ଞା ନମସ୍କାର। ମୋ ଜଳଛତ୍ର ଟିକେ କରିଛି। ମଣିଷ ଜୀବନରେ ଆଉ କଣ ଅଛି? ନଙ୍ଗଳ ହେଇକି ଆଇଥିଲେ ନଙ୍ଗଳ ହେଇକି ଯିବା। ମାସକୁ 20,000 କମଉଛି, 1000 1500 ଗଲେ ଯାଉ। ଯାଅ ଟିକେ ଟେଷ୍ଟ କରିଦେଇକି ଆସିବ।
ଭଲ କରିଛ।
ହଁ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ।
ଖରାବେଳଟାରେ ପୁରା ଆତ୍ମା ଶାନ୍ତି ହେଇଗଲା।
ହେଇଛି ତ ଭାଇ।
ଏ ଯୋଉ ଖରାକୁ ଯୋଉ କରିଛି, ଯୋଉ କାର୍ତ୍ତିକ କରିଛି, 20ଟା ମାସକୁ ଇନକମ କରୁଛି, 1000 ଟଙ୍କା ଯାହା ଭିତରେ ଖର୍ଚ୍ଚ କରୁଛି ତମମାନଙ୍କୁ ରଖିକି ସବୁ, ଗୋଟେ ଭଲ ଜିନିଷଟା କାର୍ତ୍ତିକ କରିଛି। ତ ଲୋକ ଟିକେ ଖୁସିରେ ଗୋଟେ ଆତ୍ମା ଶାନ୍ତି ହେଇଗଲା ଲାଗୁଛି। ଆଉ ଆଗକୁ କର, ଭଲ ହେବ।
ସେତିକି ତ ଦରକାର ଭାଇ। ହଁ ହଁ। କାର୍ତ୍ତିକ କଣ କରୁଛି?
ଇଆଡ଼େ ଆସ। ହେ କୁଆ ପଳେଇଲା।
ଇଆଡ଼େ ଆସ। ଜିକା ସାଇ।
ଆରେ।
କୁଆଡ଼େ?
ଯାଉଛି, କାମ ଥିଲା ଟିକେ ଆଉ।
ଓ, ମୋ ଦଳ ସତ୍ର ଗୋଟେ ଖୋଲିଛି, ଟିକେ ମୁହଁ ମାରି ଦେଇକି ଯାଅ।
କେବେଠୁ?
ଏ ଆଜିଠୁ ଗଲି ବା।
ଆଉ ଭଲ ଭଲ। ଆଉ କେତେ ଖର୍ଚ୍ଚ ହେଲା?
ଏ ପଇସା କଣ, 1000 1500 ଖର୍ଚ୍ଚ ହେଲା। ଆଉ ଚାରିଟା ପିଲା ଲଗେଇ ଦେଇଛି, 200 200 ଦଉଛି।
ଭଲ ଆଉ, ଭଲ ଭଲ।
ମଣିଷ ସବୁ ପାଇଁ ମାଧବ ସେବା।
ଚାଲୁ ଚାଲୁ, ସେମିତି ତ ସଂସ୍ଥା ଚାଲିବା ଦରକାର ଆଉ।
ଯା, ଟିକେ ମୁହଁ ମାରି ଦେଇକି ଯାଅ। ଓ ଭାଇ, ଇଆଡ଼େ ଆସ।
ଟିକେ କି ଖରା ଯାଉଥିଲୁ ବା ହଉଛି।
ପୁରା ଆରାମ ପୁରା ଆଉ।
କେମିତି କଣ ଲାଗିଲା?
ପୁରା ଶାନ୍ତି ତ।
ସେଠି ତ।
ଆରେ, 200 ଟଙ୍କା ପାଇଁ। ହଉ ହଉ।
200 ଟଙ୍କା ମାନେ?
ଆରେ ପିଇସା, ଶୁଣ, ମୋ ଦଳ ସତ୍ର, ଯାଅ ଟିକେ ମୁହଁ ମାରି ଦେଇକି ଯାଅ। ଭାଇ, ଆସ ଆସ, ଦଳ ସତ୍ର ମୋର, ଆସ। ଆରେ ଭାଇନା, ଆସ ଆସ ଆସ, ମୋ ଜଳ ସତ୍ର ଖୋଲିଛି, ଯାଅ ମୁହଁ ମାରି ଦେଇକି ଯାଅ ମୁହଁ।
ଏ କାର୍ତ୍ତିକ ଭାଇ ବଢିଆ କରିଛି ଆଉ।
ବଢିଆ କରିଛି।
କାର୍ତ୍ତିକ ଭାଇ ବଢିଆ କରିଛି। କାର୍ତ୍ତିକ ଭାଇ ବଢିଆ କରିଛନ୍ତି।
ଆଉ କାର୍ତ୍ତିକ ଭାଇ ବହୁତ ବଢିଆ ଟେଷ୍ଟି ବନେଇଛନ୍ତି।
ଆସୁଛି କାର୍ତ୍ତିକ।
ଲୋକମାନଙ୍କୁ ବହୁତ ହେଲ୍ପ କରୁଛନ୍ତି ଆଉ ନିହାତି ବି ଦରକାର।
ଯାହା କହିବି ସତ କହିବି, କାର୍ତ୍ତିକଟା ବଢିଆ କରୁଛି।
ତମରି ପାଇଁ ଆମେ ମଣିଷ ସେବା ହିଁ ମାନବ ସେବା। ଚାରିଟା ପିଲା ଲଗେଇଛି, ଜଣକା 200 200 ଦଉଛି। ଜଳ ଛତ୍ରଟା ହଉଛି ମୋର। ମରିଗଲେ କଣ ମୁଁ ପଇସା ଗୁଡ଼ା ନେଇକି ପଳଉଛି? ମୋ ଜଳ ଛତ୍ର।
ଜଳଛତ୍ର ନା ଇଆ ଜଳଛତ୍ର ବା।
ଭାଇ, ଜଳଛତ୍ର ତମର ନାହିଁ?
ଆଉ କାର୍ତ୍ତିକ ଜଳଛତ୍ର ବା।
ନା।
ନା ନା।
ଏଇ ଆସୁନ, ତମେ ଟିକେ ବସ, ଆମେ ଟିକେ ଛିଡା ହେଇପଡ। ତମେ ଟୋପିଟା ପିନ୍ଧ।
ଆରେ ଅଧଘଣ୍ଟା।
ଭାଇ, ଏଡ଼େ ଜୋର ଖରା ଅଛି, ଟୋପିଟା ପିନ୍ଧ।
ଆରେ ଅଧଘଣ୍ଟା।
ଆରେ, ଜଳଛତ୍ର ତମର ବା। ସେଠି ଛାଇରେ ବସ, ଆମେ ଛିଡା ହଉଛୁ, ଲୋକଙ୍କୁ ଡାକିଦବୁ, କଣ କରିବୁ?
ଆରେ ଅଧଘଣ୍ଟା ହେଇନି ବା।
ଅଧଘଣ୍ଟା ହେଇନି? ଦରକାର ନାହିଁ ଭାଇ। ତମେ ମାଲିକ, ଆମେ ଗୋଟେ ଲେବର ଗୁରା, କି କଥା? ତମେ ଚାଲ, ତମେ ଭିତରେ ବସ, ଆମେ ତମକୁ ଇଏ କରିବୁ। କାର୍ତ୍ତିକ ଜଳ ଭାଇ, କାର୍ତ୍ତିକ ଜଳ ଭାଇ, ଆସ, ଆସ, ଆସ। ଭାଇ, କାର୍ତ୍ତିକ ଜଳ ଛତ୍ର, ଦୌଡ଼ି ଆସ, ଜଳ ପିଇବ। ସେଠି ଠିଆ ହେଲେ କରେଇବ। ଜଲ୍ଦି ଜଲ୍ଦି ଦୌଡ଼ି ଆସ।